ବାଚସ୍ପତି ପଦକୁ ନେଇ ସସ୍ପେନ୍ସ ଜାରି। ବିକ୍ରମ ଆରୁଖଙ୍କ ପରେ କିଏ ହେବେ ନୂଆ ବାଚସ୍ପତି? ବରିଷ୍ଠଙ୍କ ନାଁକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ରେସ୍ରେ ଦେବୀ ମିଶ୍ର, ଶଶିଭୂଷଣ ବେହେରା, ଅମର ଶତପଥୀ ଏବଂ ପ୍ରଫୁଲ୍ଲ ସାମଲଙ୍କୁ ନେଇ ଚର୍ଚ୍ଚା। ଭିଜିଲାନ୍ସ ପଞ୍ଝାରେ ପୋଲିସ ବାବୁ। ବରଗଡ଼ ଗାଇସିଲେଟ ଆଇଆଇସି ବୀରବର ଭଗତଙ୍କ ଘରେ ଭିଜିଲାନ୍ସ ରେଡ୍। ସମ୍ବଲପୁର ସ୍ଥିତ ଘର, ଗାଇସିଲେଟ ସରକାରୀ ଘର ଏବଂ ଗାଇସିଲେଟ ଥାନାରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ମହାନଦୀରେ ଭାସୁଛି ଅଜଣା ଯୁବତୀଙ୍କ ମୃତଦେହ। ଖୁଣ୍ଟୁଣି ଅନନ୍ତପୁର ଗାଁ ନିକଟରେ ଭାସୁଛି ମୃତଦେହ। 2 ଦିନ ତଳେ ମୁଣ୍ଡଳି ବ୍ରିଜ ଉପରେ ସ୍କୁଟି ରଖି ନିଖୋଜ ହୋଇଥିଲେ ସୁନ୍ଦରପଦାର ଯୁବତୀ। ମୃତଦେହ ସମ୍ପୃକ୍ତ ଯୁବତୀଙ୍କର ନା ନାହିଁ ଅସ୍ପଷ୍ଟ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସମୟରେ ବିଦ୍ୟୁତ ବିଭ୍ରାଟ ଘଟଣା ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି ବିଜେପି ଏବଂ ମୟୂରଭଞ୍ଜ ନାଗରିକ ମଞ୍ଚ। ସେପଟେ ଜଳେଶ୍ୱରକୁ ସବ୍ ଡିଭିଜନର ମାନ୍ୟତା ଦାବିରେ ଯୁବ ଛାତ୍ର ସଂଗଠନ ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ। ଆଜିଠାରୁ ଶ୍ରୀନଗରରେ G20 ବୈଠକ। ସାମିଲ ହେବେ ଆମେରିକା, ରୁଷ, ଫ୍ରାନ୍ସ, ଜର୍ମାନୀ। ଆସିବେନି ଚୀନ। ବୈଠକ ପୂର୍ବରୁ ଜୈଶ ଆତଙ୍କୀ ଗିରଫ। 26/11 ଭଳି ଆକ୍ରମଣ ଯୋଜନା ହେଲା ପର୍ଦ୍ଦାଫାଶ। ସୁରକ୍ଷା କଡ଼ାକଡ଼ି। ବିଦେଶୀ ଅତିଥିଙ୍କୁ ଗୁଲମାର୍ଗ ମନା। ଆଇପିଏଲ୍ ପ୍ଲେ ଅଫ୍ ଚୂଡ଼ାନ୍ତ। ଆରସିବିର ପରାଜୟ ସହିତ ଟପ୍ 4ଟି ଟିମ୍ରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଗରୁ ତାଲିକାରେ ସ୍ଥାନ ପାଇ ସାରିଛନ୍ତି ଗୁଜରାଟ, ଚେନ୍ନାଇ ଏବଂ ଲକ୍ଷ୍ନୌ ଟିମ୍।